କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ପୁରୁଣା ସାହି ନିକଟରେ ମୁଖ୍ୟ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ପୁରୁଣା ସାହିର ଚିକୁନ ନାୟକ ନାମକ ଜଣେ ବ୍ୟକ୍ତି 5 ଦିନ ହେଲା ନିଖୋଜ ନେଇ କ.ନୂଆଗାଁ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। 5 ଦିନ ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବା ଅଭିଯୋଗରେ ଆଜି ସକାଳୁ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ଫଳରେ ବାଲିଗୁଡ଼ା ଫୁଲବାଣୀ, ବାଲିଗୁଡ଼ାରୁ ବ୍ରହ୍ମପୁର, ବାଲିଗୁଡ଼ାରୁ ଭୁବନେଶ୍ୱର ମଧ୍ୟରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟକ ଯାନବାହନ। ଘଟଣାସ୍ଥଳରେ କ.ନୂଆଗାଁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ମଧ୍ୟ କରୁଛି।
ତମ ନାଁ କଣ?
ନା ଜୀବନ ନାୟକ, ଗ୍ରାମ ନେଡିଗୁଡ଼ା।
କଣ ହେଇଛି? କଣ ପାଇଁ ଆଜି ରାସ୍ତା ରୋକ କରୁଛ?
ରାସ୍ତା ଷ୍ଟ୍ରାଇକ୍ କରିବାର ଗୋଟେ କାରଣ ହେଉଛି, ମୋର ବଡ଼ ଭାଇ ଚିକୁନ ନାୟକ ମିସିଂ ହେଇଯାଇଛି। ଆଉ ତାକୁ ଆଉ 2 ଦିନ ହେଲା ଆମେ ଏଫଆଇଆର ଦେଇଛୁ, ଆଉ 2 ଦିନ ପରେ ବି ତାଙ୍କୁ କିଛି ପୋଲିସ ମାନେ କିଛି ଆକ୍ସନ ନେଇନାହାନ୍ତି। ଆଉ ଆକ୍ସନ ନ ନେବାର କାରଣ କ'ଣ ମୁଁ ଜାଣିପାରୁନି। କ'ଣ ପଇସା ମାଗୁଛନ୍ତି ନା କ'ଣ, ମୁଁ କିଛି ବୁଝିପାରୁନାହିଁ। ଆଉ ଆମେ ତ ଗରିବ ଲୋକ, ଆମେ ତ ପଇସା ପତ୍ର କିଛି ଦେଇପାରିବୁ ନାହିଁ।
ଥାନାରେ କଣ କହୁଛନ୍ତି ଥାନା ବାଲା?
ମୁଁ କ.ନୂଆଗାଁ ଥାନାକୁ ଯାଇଥିଲି, ଆଉ ତାଙ୍କ ତ କିଛି ଏବେ ବି ରେଜଲ୍ଟ କିଛି କହିନାହାନ୍ତି ଆମକୁ।
କଣ ତମ ନାଁ କଣ?
ଶନିବାର ଦିନ ଠାରୁ ଯାଇ। ଶର୍ମିଳା ଦଳ ବେହେରା।
କଣ ହେଇଛି? କଣ ପାଇଁ ରାସ୍ତା ରୋକ କରୁଛ?
ମୋ ଭାଇର ଶନିବାର ଦିନ ପଇସା ଉଠେଇ ଯାଉଛି ବୋଲି କହିଲା ଲୋକ କୁଆଡେ ଯାଇଛି ଚେକସ୍ ନାହିଁ। ଆଜି ଯାଇ ହେଲେ କିଛି ଜଣା ପଡୁନାହିଁ ସାର୍। ପୁଲିସ ବାଲା କହିଗଲୁ ଯେ ତାକେ କହିଲେ ଯେ ଆମେ କିଛି ଜାଣିବୁନୁ ବୋଲି କହିଲେ। ତମର ଲେଖା ତମେ ଦେଖ କହିଲା, ଆମେ କଲେକ୍ଟର ପାଖକୁ ମଜିଆ ଭାଇ ଗଲା। ଚାରିଆଡେ ଆମେ ଡିକ୍ଲେୟାର କଲୁ, ଆମେ କୁଆଡେ କୁଆଡେ ଗଲା, କୁଆଡେ ମଲା, କୁଆଡେ ହଜିଲା ବୋଲି କହିଲା ବେଳକୁ ଆଜି ଯାଇ ହେଲେ କିଏ କହୁଛି ମରିଲା, କିଏ କହୁଛି ବଞ୍ଚିଲା, କିଏ କହୁଛି କୁଆଡେ ଗଲା ବୋଲି କହୁଛି। ଆଜି ଯାଇ କିଛି ଜଣା ପଡୁନାହିଁ। ମୋ ଭାଇ କିଛି ଫେରେଇକି ଆଣ ସାର୍, ମୁଇଁ ସେତିକି ଅନୁରୋଧ କରୁଛି।
ତମ ନାଁ କଣ?
ମୋ ନାଁ କୁନା କାଳିଆ ଦଳ ବେହେରା। ମୁଁ ତାଙ୍କ ସାନ ଜ୍ୱାଇଁ ହେବି। ଆଉ ଆଜିକୁ 7-8 ଦିନ ହେଇଗଲା। ଯେତେବେଳକୁ ତାର ଏମିତି ଖବର ପାଇଲେ, ମୁଁ ବି ବାହାରେ ଥିଲି, ଭୁବନେଶ୍ୱର ଥିଲି। ଖବର ପାଇକି ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ହେଲେ ସାର୍ ଦେଖନ୍ତୁ, ଆଜି ବି ରିପୋର୍ଟ ଦେବାର 4-5 ଦିନ ହେଇଗଲା, ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି କି କିଛି ରିପୋର୍ଟ ଦେଉନାହାନ୍ତି। ସେଥିପାଇଁ କାଲି ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କରେ ବି ଆଉ CCTV footage ଟିକେ ଆମେ ଦେଖିବୁ ସାର୍ ବୋଲି କହିବାରୁ ତାଙ୍କେ ବି ମନା କରିଦେଲେ। ସେଥିପାଇଁ କହୁଛୁ, ଆଜି ଯେମିତି ହେଲେ ବି ଆମକୁ ନିଷ୍ପତ୍ତି ଆଉ ୟାର ତଦନ୍ତ କରାଯାଉ, ନହେଲେ ଆମର କିଛି ବି ତାର ରିପୋର୍ଟ ଜଣାପଡ଼ୁ। ତା କଲେ ଆମେ ରାସ୍ତା ଅବରୋଧ ଛାଡ଼ିବୁ।
ରାଇକିଆରୁ ଭାଗୀରଥୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର।